ଏଇ, ଏଇ, ଛାଡ଼। ମୁଁ ପଲକ ପାଣ୍ଡେ।
ହଁ, ଆମେ ତୋ ଭଳିଆ ବହୁତ ଦେଖିଛୁ ମ, ଚାଲେ ଚାଲେ।
ଜାଣିନାହୁଁ ମତେ? ଏ ଛାଡ଼। ଏଇ ନିଅ, ଉଠାଅ ଫଟୋ, ଉଠାଅ, ଉଠାଅ, ଭଲ ଭାବରେ ଉଠାଅ, ଉଠାଅ, ଆରେ ଉଠାଅ। ଏଇ, ଏଇ, ଆରେ ଏଇ ସବୁ କଣ ହଉଛି? ଆରେ ଆରେ ଦୋକାନ, ଆରେ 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 ଦୋକାନ,
ଆରେ ମୋ ଦୋକାନ।
ଆରେ ଦୋକାନ ବନ୍ଦ କର ଜଲ୍ଦି।
ଆରେ ଏସବୁ କଣ ଆରେ ଆରେ ମୋ ଦୋକାନ, ଆରେ ମୋ ଦୋକାନ କାହିଁକି ଭାଙ୍ଗୁଛ?
ଜଲ୍ଦି ଦୋକାନ ବନ୍ଦ କର। ମାର ଏମାନଙ୍କୁ। ମାର, ଏଇ ବନ୍ଦ କର ଦୋକାନ, ଏଇ।
ଏସବୁ କଣ ହଉଛି? ଆରେ ଆରେ
ଆରେ ଦୋକାନ ବନ୍ଦ କର।
ମୋ ଦୋକାନ କାହିଁକି ବନ୍ଦ କରୁଛ? ଆରେ ଆରେ ଛାଡ଼, ଆରେ ଦୋକାନ ବନ୍ଦ କରନି। ଆରେ ଆରେ ମୋ କଥା ଶୁଣ।
ମାର ଏମାନଙ୍କୁ। ମାର ଏମାନଙ୍କୁ।
ଆରେ
ଆରେ ଦୋକାନ ବନ୍ଦ କର। ଆରେ ତୁ
ଆରେ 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 ଆରେ
ଆରେ ଅଟୋ ମାର।
ଆରେ ମୋ ଅଟୋ।
ଆରେ ମାର।
ପଳେଇ ଚାଲ, ପଳେଇ ଚାଲ, ଆରେ ପଳେଇ ଚାଲ।
ବେପାର ବନ୍ଦ କର।
ଆରେ ପଳେଇ ଚାଲ।
ଦୋକାନ, ଦୋକାନ ବନ୍ଦ କର।
ଚାଲ ଚାଲ।
ଯାଅ ଏଠୁ, ଯାଅ।
ପଳେଇ ଚାଲ।
ଏ ସବୁ ଦୋକାନ ବନ୍ଦ କର।
ଆରେ
ଆରେ ଭିତରେ କିଏ ଅଛି?
ଚାଲ ରେ, ଛାଡ଼, ପଳେଇବା।
ଏ ଶିବକାଶୀକୁ ଭିତରେ କାଇଁ ବନ୍ଦ କରିଦେଲ?
ଏଇ ଆମ ଭାଇ ଜେଲ ଭିତରେ, ଇଏ ଭିତରେ ରହିପାରିବନି କି? ମରିବାକୁ ଦେ ତାକୁ। ଏଇ ଚାଲ, ସବୁ ବର୍ବାଦ କରିଦିଅ।
ଚାଲ।
ଆରେ ରେ ରେ, ରୁହ ଭାଇ, ତମେ ଶିବକାଶୀକି ଭିତରେ କାଇଁ ବନ୍ଦ କରିଦେଲ?
ଆରେ ଯା ଏଠୁ, ହଟ।
ଏ, ଏ, ଏ। କିଏ ତୁ? ବାହାରକୁ ଆ, ଦେଖୁଛି ତୋତେ। ଏଇ କହିଲି ନା, ବାହାରକୁ ଆ।
ଶିବକାଶୀ, ତୁ ସମସ୍ତଙ୍କୁ ଭିତରେ କାହିଁ ବନ୍ଦ କରିଦେଲୁ?
କେବଳ ଏଇ ଦୋକାନ ଆଜି ବନ୍ଦ ରହିବ।
ଆଉ ଆମ ଦୋକାନ?
ଖୋଲି ଦିଅ ସବୁ।
ନମସ୍କାର ଓକିଲ ବାବୁ।
ହଁ, ନମସ୍କାର।
ସଲାମ ଓକିଲ ସାହେବ।
ହଁ।
ଓକିଲ ବାବୁ ନମସ୍କାର।
ହଁ ହଁ। ଆରେ ବନ୍ଦ କର ଏସବୁ। ଆରେ କଣ ଶିବକାଶୀ, ଚା? କି ଯୁଗ ଆସିଗଲା ଭାଇ, କେସ୍ ପାଇବା ପାଇଁ ଫ୍ରିରେ ଚା ବୁଲେଇବାକୁ ପଡୁଛି।
ସାର୍ ଶୁଣନ୍ତୁ, ଆପଣ କହିଲେ ଯେ ଆପଣ ଓକିଲ।
ହଁ।
ଆପଣ ପ୍ରଥମ ଥର ନା ଦ୍ୱିତୀୟ ଥର ନା ତୃତୀୟ ଥର ପାସ୍ କରିଛନ୍ତି?
ହଁ? ଏବେ ତୋର ଏତେ ବୟସ ହେଇନି ଯେ ତୁ ମତେ ପ୍ରଶ୍ନ ପଚାରିବୁ। ଓକିଲ ହେଇ ଚା ଆଣୁଛୁ ବୋଲି ତୁ ମତେ ଥଟ୍ଟା କରୁଛୁ? ଆରେ ଶିବକାଶୀ, ଏ ପିଲାକୁ ତୁ ବୁଝଉନୁ କଣ ପାଇଁ? ଆପଣ ଇଏ କଣ କରୁଛନ୍ତି?
ଚା ଥଣ୍ଡା ହେଇଯାଇଛି ନା, ତ ଗରମ କରୁଛି ୟାକୁ।
ୱେଲ୍ଡିଂରେ ଚା ଗରମ କରିବା ପାଗଳାମି କେବଳ ଆପଣ ହିଁ କରିପାରିବେ। ଏବେ ଇଏ ଆପଣ କଣ କରୁଛନ୍ତି?
ଚା ବେଶୀ ଗରମ ହେଇଗଲା ତ ତାକୁ ଥଣ୍ଡା କରୁଛି।
ତାହେଲେ ଏମିତି କଥା, ଯେତେବେଳେ ଆପଣ ଚା ସହିତ ଏମିତି କରୁଛନ୍ତି, ତାହେଲେ ଆଗକୁ ଯାଇ ଆପଣଙ୍କ ସ୍ତ୍ରୀ ସହିତ କଣ ବ୍ୟବହାର କରିବେ?
ଓଏ, ମୁଁ ଆପଣଙ୍କ ସ୍ତ୍ରୀ ସହ ଏଭଳି କଣ ପାଇଁ କରିବି?
ମୋ ସ୍ତ୍ରୀ ନୁହଁ, ମୁଁ ଆପଣଙ୍କ ସ୍ତ୍ରୀ କଥା କହୁଛି।
ଆଚ୍ଛା ଓକିଲ ବାବୁ, ଆପଣଙ୍କ ବାହାଘର ଯୋଉ ଝିଅ ସହିତ ହେଇଛି, ତାକୁ ଆପଣ ଗୋଟେ ବଡ ଓକିଲ କହିକି ଧୋକା ଦେଇଛନ୍ତି ନା?
ଧୋକା ତା ସହିତ ହେଇନି, ମୋ ସହିତ ହେଇଛି। ମୁଁ ତାଲିମ ପୁରା କରିବାର 10 ବର୍ଷ ଯାଏ ମୋତେ କିଛି କେସ୍ ମିଳିଲାନି।
ତାପରେ ଗୋଟେ ମୂର୍ଖ ଆସିଲା, ମତେ କହିଲା ଗୋଦାବରୀ ଗଳିରେ ଘର ନମ୍ବର 9କୁ ଯାଅ, ଯୋଉଠି ତମକୁ କେସ୍ ମିଳିବ ଆଉ ଯାହା ପାଇଁ ତମେ ଫେମସ୍ ହେଇଯିବ। ଆଉ ମୁଁ ବହୁତ ଖୁସି ହେଇ ଯାଇକି ସେଠି କବାଟ ବାଡ଼େଇଲି। ତାପରେ ଯାଇ ମତେ ଜଣା ପଡ଼ିଲା ଯେ ସେ ମୂର୍ଖ ମତେ ଧୋକା ଦେଇଛି, ଆଉ ଯୋଉଟାକି ମୁଁ ଆଜି ଯାଏ ଭୋଗୁଛି।
ତାହେଲେ କେସ୍ ମିଳିଲା ନା ନାହିଁ?
କେସ୍ ତ କିଛି ନଥିଲା। ଆରେ କି ଶବ୍ଦ ଥିଲା? ଟିକେ ଆଗରୁ ବମ୍ ଫୁଟିଥିଲା, ସେଇଟା କଣ କମ ଥିଲା?
ଆରେ ଭେଙ୍କି ଭାଇ, ଭେଙ୍କି ଭାଇ, ସିଧା କଥା ଉପରକୁ ଆସ।
ମୁଁ କଣ କହୁଥିଲି?
ଆପଣ କେସ୍ ବିଷୟରେ କଥା ହଉଥିଲେ।
ମୁଁ କେସ୍ ଲୋଭରେ ଯୋଉ ଘଣ୍ଟି ବଜେଇଥିଲି, ଜୀବନ ସାରା ସେ ଘଣ୍ଟି ମୋ ବେକରେ ଝୁଲିଗଲା।
କିଛି କଥା ନାହିଁ, ସିଆଡେ ଦେଖ, ତମ ପାଇଁ ଗୋଟେ ନୂଆ କେସ୍ ଆଣିଛି।
କଣ ସତରେ? ମୁଁ ଜାଣିଥିଲି ମତେ କେସ୍ ମିଳିବ। ଆଜିଠୁ ମୁଁ ଚା ବାଲା ଓକିଲ ନୁହଁ, ହାଇ କ୍ଲାସ ଓକିଲ।
ଓକିଲ ବାବୁ, ଆପଣଙ୍କର ଗ୍ୟାସ ସିଲିଣ୍ଡର।
ମୋ ଜୀବନରେ କୋର୍ଟ କେସ୍କୁ ଛାଡ଼ିକି ଆଉ ସବୁ କେସ୍ ଅଛି।
ପଲକ ପାଣ୍ଡେ, ଏତେ ଚିନ୍ତା କଣ ପାଇଁ? ତମେ ପ୍ରଥମ ଥର ତ ଜେଲ ଆସିନ ନା?
ହଁ, ପ୍ରଥମ ଥର ଜେଲ ଆସିନି, ହେଲେ ପ୍ରଥମ ଥର ଲୋକମାନେ ଦୋକାନ ଖୋଲା ରଖିଛନ୍ତି, ଏଇଟା ମୋ ପାଇଁ ଟେନସନ।
ହଁ ଭାଇ, ଏଇ କଥା ତ ଆପଣଙ୍କ ପାଇଁ ବହୁତ ଟେନସନ।
ଦୋକାନ କିଏ ଖୋଲିଛି? କିଏ ସିଏ?
ଇଏ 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 ଇଏ।
ଚୁପ୍ ହୋଇଯାଅ। ଏଇ, ଏ ପଲକ ପାଣ୍ଡେ ବାହାରକୁ ଆସିଗଲାଣି। ଏଇ, ମୁଁ ଜେଲ ଗଲା ପରେ ତୁ ଦୋକାନ ଖୋଲା ରଖିଛୁ, କୋଉଠୁ ଆସିଲା ଏତେ ସାହସ?
ମୁଁ ଜାଣିନି, ମୁଁ ଜାଣିନି।
କହ ମତେ, କିଏ ସିଏ? ଏଇ, କିଏ କହିଥିଲା ଦୋକାନ ଖୋଲିବାକୁ?
ଆରେ ଭାଇ, ସାର୍ଟଟା ତ ଛାଡ଼ନ୍ତୁ, ସାର୍ଟ ଛାଡ଼ନ୍ତୁ କହୁଛି।
କହ, କହ।
ସେ ଗର୍ଜନ କରେ ସିଂହ ଭଳିଆ, ଭିଲେନକୁ ମାରେ ହିରୋ ଭଳିଆ। ତା ଭଳିଆ ସାହସୀ କେହି ବି ନାହାନ୍ତି। ତା ନାଁ ହଉଛି ଶିବକାଶୀ।
ମୋ ସାମ୍ନାରେ ତାର ପ୍ରଶଂସା କରୁଛୁ? କିଏ ତୁ?
ବସ୍, ଇଏ ସିଏ।
କିଏ ରେ ତୁ?
ଶିବକାଶୀ।
ଶିବକାଶୀ? ବାପା ତୋ ନାଁ ରଖିଛି ନା ତୁ ନିଜେ ତୋ ନାଁ ରଖିଦେଇଛୁ?
ହୁଁ।
ତାହେଲେ କିଏ ତୋର ଏ ନାଁ ରଖିଛି?
ଏ ଲୋକମାନେ।
ଲୋକମାନେ? ଆରେ ଯା, ଏ ସବୁ ବୋକା ଗୁଡାକ। ଶିବକାଶୀ ଏ ସହରର ନା, ଏଇ ସହରର।
ଇଏ ସେଇ ଜାଗା ଯେଉଁଠାରେ ବମ୍ ତିଆରି ହୁଏ।
ଆରେ ତୁ କିଏ ରେ?
ସେଇ ବମ୍ର ବାରୁଦ ମୁଁ।
ମୋ ଲୋକକୁ ମାରିଲୁ ତୁ? ତୋର ପୁରା ଖାନଦାନ ସହିତ ତତେ ମାରିଦେବି।
ଭାଇ, ୟାର କେହି ନାହାନ୍ତି, ଇଏ ଅନାଥଟା, ଅନାଥ।
ଅନାଥ ଇଏ? ତତେ ମାରିଦେଲେ ମତେ ପ୍ରଶ୍ନ କେହି ପଚାରିବେନି, ତୋ ଲାଶ ପାଖରେ କାନ୍ଦିବା ପାଇଁ ବି କେହି ନାହାନ୍ତି, ବୁଝିଲୁ ତ? ଏ ପଲକ ପାଣ୍ଡେ ତତେ ନର୍କକୁ ପଠେଇଦବ। ତୋ ଲାଶ ନ ଦେଖିଲା ଯାଏ ମତେ ଶାନ୍ତି ମିଳିବନି। ଏ ଛୋଟୁ, ୟାକୁ ମାରିକି ୟାର କବର ଖୋଳିଦେ।
କୋଉ ପାଣ୍ଡେ?
ପଲକ ପାଣ୍ଡେ।
ଆରେ ପାଳଙ୍ଗ ତରକାରୀ, ମୋ ବିଷୟରେ ତ ସବୁ ଜାଣିଛନ୍ତି। ମୁଁ ଗୋଟେ ଅନାଥ, ମୋର ଏଇ ଦୁନିଆରେ କେହି ନାହାନ୍ତି। ହେଲେ ମୁଁ ଯଦି ତତେ ପିଟି ପିଟିକି ମାରିଦେବି, ତାହେଲେ ତୋର 4ଟା ସ୍ତ୍ରୀ, 8ଟା ରକ୍ଷିତା, 16ଟା ଛୁଆଙ୍କର କଣ ହବ? ସେସବୁ ତତେ ଜଣା ଅଛି ନା? ତାପରେ ବି ତୁ ମତେ ଆଖି ଦେଖାଉଛୁ। ଏତେ ରାଗ ଭଲ ନୁହେଁ। ଶିବା ସହିତ ଯଦି ତୁ ପଙ୍ଗା ନବୁ ନା, ତାହେଲେ ତୁ ଗଲୁ।
ଏ କଣ ହେଇଗଲା?
ହ୍ୟାଲୋ, ମୁଁ ପଲକ ପାଣ୍ଡେର ସ୍ତ୍ରୀ କହୁଛି।
ଆଳୁର ସ୍ତ୍ରୀ କି ପାଳଙ୍ଗର ସ୍ତ୍ରୀ, ମୋର ସେଥିରେ କିଛି ମତଲବ ନାହିଁ। ମୁଁ ଶିବକାଶୀ କହୁଛି।
ହଁ, ଶିବକାଶୀ।
କିଏ? ଶିବକାଶୀ?
ଦେଖିକି।
ହ୍ୟାଲୋ, ପାଣ୍ଡେ କହୁଛି।
କୋଉ ପାଣ୍ଡେ?
କେବଳ ପାଣ୍ଡେ।
ତୁ ଦୁନିଆର ଯୋଉ ବି ପାଣ୍ଡେ ହ, ମତେ କିଛି ଫରକ ପଡିବନି। ଏଇଟା କହ, କେତେ ଲୋକ ତୋ ପାଇଁ କାନ୍ଦୁଛନ୍ତି?
ଚାରିଟା ଲୋକ।
କିଏ ସେ 4ଟା ଲୋକ?
ମୋର ସ୍ତ୍ରୀ ମାନେ।
ତାହେଲେ ତୋ 8 ରକ୍ଷିତା କୁଆଡେ ଗଲେ?
ମୋ ଅବସ୍ଥା କଥା ଶୁଣିକି ସେମାନଙ୍କ ଅବସ୍ଥା ଖରାପ ହେଇଯାଇଛି।
ଏ ବୋକା, ମୋ କଥା ଧ୍ୟାନ ଦେଇକି ଏବେ ଶୁଣ। ମୋର କେହି ପରିବାର ନାହାନ୍ତି, କାରଣ ଏ ଶିବକାଶୀ ଜଣେ ଅନାଥ। ଯଦି ତୁ ଆଉ ମୋ ସହିତ ପଙ୍ଗା ନେଲୁ ନା, ତାହେଲେ ତୁ ମୋ ଭଳିଆ ବି ଅନାଥ ହେଇଯିବୁ।
ଆ ଏ
ଏଇ ଦେଖନ୍ତୁ ମ୍ୟାଡମ।
ଶୁଣ, ସେଇ ହଳଦିଆ କଲର।
ଆଚ୍ଛା, ଠିକ ଅଛି, ଦେଖଉଛି।
ହଁ, ସେଇଟା।
ଏଇଟା ତ?
ହଁ।
ଏଇ ଦେଖନ୍ତୁ ମ୍ୟାଡମ, ଏଇଟା ନୂଆ ପ୍ୟାଟର୍ନ ଆସିଛି, ଏଇଟା ଦେଖନ୍ତୁ।
ବଦମାସ, ତତେ ମୁଁ ଏବେ ବତଉଛି, ରହ। କଣ ଭାବୁଛୁ ତୁ ନିଜକୁ ନିଜେ?
ସାର୍, ତମ ପାଇଁ ଗୋଟେ କେସ୍ ଆସିଛି ସାର୍। ଗୋଟେ ବଦମାସ ଗୋଟେ ଝିଅକୁ ହଇରାଣ କରିଛି।
କିଏ? କ'ଣ ହେଲା?
ଝିଅଟା ମାରି ମାରି ତାର ଅବସ୍ଥା ଖରାପ କରିଦେଇଛି।
ହଁ ହଁ ହଁ, ଏ କେସ୍ ତ ଯେମିତି ହଉ ମତେ ଜିତିବାକୁ ପଡ଼ିବ।
ସେ ଲୋକ ବିରୁଦ୍ଧରେ କେସ୍ ଫାଇଲ କରିବାର ଅଛି।
ତୁ ନିଜକୁ ନିଜେ ଭାବୁଛୁ କଣ?
ଆରେ ଆରେ, ଛାଡ଼ିଦିଅ, ମାରିଦବ ନା କଣ?
ତୋର ଏତେ ସାହସ, ଏସବୁ କଲା ବେଳକୁ ତତେ ଲାଜ ଲାଗିଲାନି?
ଆରେ ଆରେ, ଛାଡ଼ିଦିଅ, ଛାଡ଼ିଦିଅ।
କୁଆଡେ ଯାଉଛୁ ତୁ? ରହ, ତତେ ତ।
ଆରେ ଭାଇ, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ଆରେ ଇଏ ତମେ କଣ କରୁଛ? ଛି, ଛାଡ଼ ମତେ।
ଏତିକି କାଫି? ହଁ, ଏତିକି କାଫି ନା ୟାଠୁ ତତେ ଆଉ କିଛି ଅଧିକ ଦରକାର?
ନାଇଁ ନାଇଁ,
ହଁ, କିଏ ଦେଲା ତତେ ଏ ହକ୍?
କ୍ଷମା କରିଦିଅ ଭାଇ।
ହଁ, କାହାର କୋଉଠିକି ବି ଛୁଇଁବୁ?
ନାଇଁ ଭାଇ, ନାଇଁ ନାଇଁ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ଆଉ ଥରେ ଯଦି ଏମିତି କରିବାର ତତେ ଦେଖିଲି ନା, ତାହେଲେ ଜେଲକୁ ନେଇକି ତତେ ଚକି ପେସେଇବି। ଚାଲ।
ନାଇଁ।
ସାଲୱାର ପିନ୍ଧିନ, ଶାଢୀ ବି ପିନ୍ଧିନ, ଏତେ ଛୋଟ କପଡ଼ା ପିନ୍ଧିକି କିଏ ବୁଲେ କି?
ୟାକୁ ସର୍ଟସ କୁହନ୍ତି।
ଏ ତମ ପାଇଁ ଇଏ ସର୍ଟ ଡ୍ରେସ୍ ହେଇପାରେ, ହେଲେ ଆମ ପାଇଁ ଇଏ ଛୋଟ କପଡ଼ା। ଏମିତିରେ ତମ ଦେହ ଲୁଚେଇବା ପାଇଁ ଜ୍ୟାକେଟ କାହିଁକି ପିନ୍ଧିଲନି? ଭଲ ଲାଗୁଛି କଣ ଏମିତି କପଡ଼ା ପିନ୍ଧିବା ପାଇଁ?
ଏଇଟା ସ୍ଲିଭଲେସ୍ ଟପ୍।
ଏ ତମ ପାଇଁ ଇଏ ହେଇଥିବ ସ୍ଲିଭଲେସ୍, କିନ୍ତୁ ଏଥିରେ ତ ତମ ଦେହ ଦେଖାଯାଉଛି, ଏପଟୁ ଏଇ ପାର୍ଟ ଦେଖାଯାଉଛି ତ ସେପଟୁ ସେଇ ପାର୍ଟ ଦେଖାଯାଉଛି। ହଟ୍ ହେଇକି ବୁଲିବାର ସଉକ ନା ତମର? ଏତେ ଦେହ ଦେଖେଇକି ବୁଲିବାର କଣ ଦରକାର ଅଛି? ଏତେ ଖୋଲା ଡ୍ରେସ୍ ପିନ୍ଧିଛ ଯେ ଲୋକ ତମ ଶରୀରରେ କେତେଟା କଳା ଯାଇ ସେଇଟା ବି ଗଣିଦେବେ। ପଛରେ ଯଦି ତମ ସହ ଖରାପ ବ୍ୟବହାର କଲେ ତମେ ତାମସା ଆରମ୍ଭ କରିଦେବ। ଆଜିକାଲି ତମ ଭଳିଆ ଝିଅଙ୍କର ଡିମାଣ୍ଡ ବହୁତ। ଭଗବାନ ପୁଅମାନଙ୍କ ପାଇଁ ଝିଅ ଆଉ ଝିଅମାନଙ୍କ ପାଇଁ ପୁଅ ବନେଇଛନ୍ତି, ତାହେଲେ ଯାଇକି ଦୁଇ ଜଣ ଦୁଇ ଜଣଙ୍କର ଆବଶ୍ୟକତା ପୁରା କରିପାରିବେ। ସେ ଆମକୁ ଏଇଥିପାଇଁ ଦୁନିଆକୁ ପଠେଇଛନ୍ତି ଯେମିତି ଆମ ଇଜ୍ଜତର ସହ ରହିବା। ଗୋଟେ ଝିଅକୁ ଗୋଟେ ପୁଅ, ଗୋଟେ ପୁଅକୁ ଗୋଟେ ଝିଅ ଦରକାର। ତମକୁ ବିଶ୍ୱାସୀ ସେତେବେଳେ କୁହାଯିବ ଯେତେବେଳେ ତମେ ଗୋଟେ ପୁଅ ସହିତ ବିଶ୍ୱାସୀ ଭାବେ ରହିବ। ଏଭଳି କପଡ଼ା ଯଦି ପିନ୍ଧିବ ନା, ଦୁନିଆ ତମକୁ ଏମିତି ଖରାପ ନଜରରେ ଦେଖିବ। ସେଥିପାଇଁ କପଡ଼ା ପିନ୍ଧିବା ପୂର୍ବରୁ ପ୍ରଥମେ 10 ଥର ଭାବିବ।
ଏମିତି କଥା ତ ମୁଁ କୋର୍ଟରେ ବି କେବେ କହିନି।
ଆପଣ କେବେ କୋର୍ଟ ଯାଇଛନ୍ତି କି?
ଦେଖ, ଯଦି ତମେ ଶାଢ଼ୀ ପିନ୍ଧିକି ସୁନ୍ଦରୀ ଝିଅଙ୍କ ପରି ଦୁନିଆରେ ବୁଲିବ ନା, ତାହେଲେ ଦେଖିବାର ନଜର ହିଁ ବଦଳିଯିବ। ଲୋକମାନେ ହାତ ଯୋଡ଼ିକି ଦେବୀ ପରି ତୁମକୁ ଦେଖିବେ। ଯାଅ।
ବାପା, ସେ ସମସ୍ତଙ୍କ ଆଗରେ ମୋ ଭଉଣୀର ଅପମାନ କଲା, ତାପରେ ବି ଆପଣ ତାକୁ କିଛି କହିଲେନି। ଆପଣଙ୍କୁ ପୋଲିସ ଡକେଇ ତାକୁ ଜେଲ ପଠେଇବାର ଥିଲା।
ଏ, ମୋ ପାଇଁ ଇଏ ଏବେ ବି ଛୋଟ ଛୁଆ। ମତେ ତ ୟାର ଭୁଲ କିଛି ଦେଖାଯାଉନି। ତମେ ଦି ଜଣ ମୋର ପୁଅ, ୟାର ବଡ ଭାଇ, ତୁମେମାନେ କାହିଁ ଦେଖି ପାରିଲନି ଇଏ କୋଉ ଭଳିଆ କପଡ଼ା ପିନ୍ଧୁଛି, କାହାକୁ ଭେଟୁଛି?
ବାପା, ଇଏ ଆମ ପରିବାରର ଗୋଟିଏ ବୋଲି ଗେଲା ଝିଅ। ଯେତେବେଳେ ଇଏ ଛୋଟ ଥିଲା, ମା ଚାଲିଗଲେ। ଆମେ ମାନେ ୟାକୁ ବହୁତ ଗେହ୍ଲାରେ ପାଳିଛୁ। ଯଦି ସିଏ ତା ନିଜ ଇଚ୍ଛାରେ ବଞ୍ଚିବାକୁ ଚାହୁଁଛି, ତ ଏଥିରେ ଖରାପ କଣ?
ସେ ପିଲା ବି ଏଇଆ କହୁଥିଲା, ଯଦି ୟା ମା ଥାନ୍ତା ତ ଏଭଳିଆ କପଡ଼ା ପିନ୍ଧି ତାକୁ ବାହାରକୁ ଯିବାକୁ ଦେଇଥାନ୍ତା? ସେ ବିଲକୁଲ ଠିକ କହିଲା। ଏଇଥିପାଇଁ ମୁଁ ତାକୁ କିଛି ବି କହିଲିନି। ମାନୁଛି ତା କଥାର ଶୈଳୀ ଭୁଲ ଥିଲା, କିନ୍ତୁ ସେ ପୁରା ଠିକ କହିଛି।
ଦେଖ, ଯଦି ତମେ ଶାଢ଼ୀ ପିନ୍ଧିକି ସୁନ୍ଦରୀ ଝିଅଙ୍କ ପରି ଦୁନିଆରେ ବୁଲିବ ନା, ତାହେଲେ ଦେଖିବାର ନଜର ହିଁ ବଦଳିଯିବ। ଲୋକମାନେ ହାତ ଯୋଡ଼ିକି ଦେବୀ ପରି ତୁମକୁ ଦେଖିବେ।
ଏଇ ଶିବକାଶୀ ନାଁର ଲୋକ କୋଉଠି ଅଛି କହିଲ ଟିକେ ମତେ।
ଶୁଣନ୍ତୁ, ତାଙ୍କୁ ରେସପେକ୍ଟ ଦେଇ କଥା କୁହନ୍ତୁ।
ତ କଣ କରିବ? ସେ କଣ କୋଉଠିକାର ରାଜା କି? ଯା ତାକୁ ଡାକିକି ଆଣ।
ଏ ଯା, ଡାକିକି ଆସିବୁ ତାକୁ।
ଶିବକାଶୀ, ତମେ ଏଠୁ ଜଲ୍ଦି ବାହାରି ଯାଅ। ବହୁତ ଗୁଡ଼ାଏ ମୋଟା ଆଣ୍ଟି ତମକୁ ଖୋଜୁଛନ୍ତି।
ଏ ସାଇଡ, ତୁ ହଉଛି ଶିବକାଶୀ। ଏଇ, ଏଠକୁ ଆସ।
ଆରେ କଣ ହେଲା?
ଆସ।
ଛାଡ଼। ଆରେ କୋଉଠିକି ନେଇ ଯାଉଛ ମତେ?
ଏଇ, ଚୁପ୍ ହେଇକି ଚାଲ।
ଆରେ ଛାଡ଼, ଛାଡ଼, ଛାଡ଼ ମତେ।
ଚୁପ୍ ହେଇକି ଚାଲ।
ନେଇକି
ଆସେ।
ହଁ, ଏଇଆ ମତେ ତମଠାରୁ ଆଶା ଥିଲା। ଏବେ ତମେ ଗୋଟେ ସଂସ୍କାରୀ ଝିଅ ପରି ବହୁତ ସୁନ୍ଦର ଦେଖାଯାଉଛ।
ଆଚ୍ଛା, ତାକୁ କୋଉ ଭଳିଆ କପଡ଼ା ପିନ୍ଧିବା ଦରକାର, କେମିତି ରହିବା ଦରକାର, ଏ କଥା ତମେ ମୋ ଭଉଣୀକୁ କହିଥିଲ?
ଭଉଣୀକୁ?
ହଁ, ମୁଁ ଆଉ ମୋ ଭଉଣୀ ଆମେ ଦୁହେଁ ଯାଆଁଳା ଭଉଣୀ। ଆମେ ଦି ଜଣ ଏକା ଭଳିଆ ଦେଖାଯାଉ। ମୋର ନାଁ ହଉଛି ହିମା ଆଉ ତାର ନାଁ ହୋମା।
ହୋମନା?
ହଁ, ମୁଁ ତ ଏଇଠି ପଢିଛି, ହେଲେ ମୋ ଭଉଣୀ ବିଦେଶରେ ପଢିକି ଆସିଛି। ଆଉ ତା ପାଇଁ ଛୋଟ ଆଉ ସ୍ଲିଭଲେସ୍ ଡ୍ରେସ୍ ପିନ୍ଧିବା କିଛି ବଡ଼ କଥା ନୁହେଁ। ଆଉ ତମେ ତାକୁ ସମସ୍ତଙ୍କ ଆଗରେ ଇନସଲ୍ଟ କଲ। ଆଉ ଯଦି ସେ ଶାଢ଼ୀ ପିନ୍ଧିବ, ତାହେଲେ ସବୁ ଲୋକ ତାକୁ ଦେଖି ଦେବୀ ଭାବିକି ହାତ ଯୋଡ଼ିବେ, ଏମିତି ହିଁ କହିଥିଲ ନା?
ୟା।
ଯେମିତିକି ତମେ କହିଥିଲ, ସୋନମ ଆଣ୍ଟି ଶାଢ଼ୀ ପିନ୍ଧିକି ଆସିଛନ୍ତି, ତାହେଲେ ତାଙ୍କ ଆଗରେ ହାତ ଯୋଡ଼।
ଚାଲ, ହାତ ଯୋଡ଼।
ଆଚ୍ଛା ଛାଡ଼, ୟାଙ୍କୁ ଯିବାକୁ ଦିଅ। ମୁମ୍ବାଇରୁ ଗୋଟେ ମ୍ୟାଡାମ ଆସିଛନ୍ତି, ତାଙ୍କୁ ଦେଖିକି ହାତ ଯୋଡ଼।
ଶିବକାଶୀ, ଐଶ୍ୱର୍ଯ୍ୟା ରାୟ, ମନୀଷା କୋଇରାଲା, କାଜଲ, ତାଙ୍କ ପରି ଖୁବ ସୁନ୍ଦର ହେଇଥିବେ ସିଏ। ମୁଁ ତ କହୁଛି ତାଙ୍କୁ ଡାକ। ମ୍ୟାଡାମ, ତାଙ୍କୁ ଡାକନ୍ତୁ ନା।
ଦିଦି।
ନମସ୍କାର, ନମସ୍କାର।
ରାଜା ବାବୁ।
ଏ, ତୁ ଡେରି କାଇଁ କରୁଛୁ? ଜଲ୍ଦି ମତେ ଶୁଭକାମନା ଦେ, ମୋ ସ୍ୱାମୀ ମତେ ଅପେକ୍ଷା କରିଛି।
ତମ ପତି ଦେବ?
ଆଜି 14 ଫେବୃଆରୀ ନା?
ହଁ ତ।
ତ ଆଜି ଲଭର୍ସ ଡେ।
ଆଚ୍ଛା, ତାହେଲେ ଲଭ ମ୍ୟାରେଜ?
ତ ମୋର ଲଭ ମ୍ୟାରେଜ ହେଇଛି ନା?
ମୁଁ ଗୋଟେ ମିନିଟ ଭିତରେ ଆସୁଛି।
ଏଇ,
ଏବେ ମୁଁ ତମ ସମସ୍ତଙ୍କୁ ବତାଉଛି, ରୁହ। ଯଦି ସବୁ ବଞ୍ଚିକି ରହିବାକୁ ଚାହୁଁଛ ନା, ତାହେଲେ ପଳାଅ ଏଠୁ। ଶୁଣ, ତମ ଭଉଣୀ ସର୍ଟସ ଆଉ ସ୍ଲିଭଲେସ୍ ପିନ୍ଧିକି ବି ଝିଅ ପିଲାଙ୍କ ଭଳିଆ ବ୍ୟବହାର କରୁଥିଲେ, ହେଲେ ତମେ ତ ଶାଢୀ ପିନ୍ଧିକି ବି ଝିଅ ପିଲାଙ୍କ ଭଳିଆ ବ୍ୟବହାର କରୁନ, ଗୁଣ୍ଡି ପରି ଲାଗୁଛ ତମେ।
ଆରେ, ତମକୁ କେମିତି ଜଣା ପଡ଼ିଲା ମୁଁ ଆଉ ମୋ ଭଉଣୀ ଭିତରେ ଏତେ ସବୁ ଡିଫରେନ୍ସ ଅଛି ବୋଲି?
ଏବେ ମୁଁ ନିଜ ମୁହଁରେ ନିଜ ତାରିଫ କଣ ବି କରିବି? ଏଭଳିଆ ଗୁଣ କିଛି ଲୋକଙ୍କ ପାଖରେ ଥାଏ, ଏମିତିକି ତମ ବାପାଙ୍କୁ ବି ଜଣା ନଥିବ ନା କି ଯାଆଁଳା ଝିଅ ଜନ୍ମ କରିଥିବା ତମ ମାଙ୍କୁ।
ତମକୁ ଲାଗୁଛି କି ଆମେ ଦି ଜଣ
ଆଉ ନହେଲେ କଣ? ଦେଖ, ମଝିରେ କଥା କହୁନି।
ଓକେ।
ତମ ମାଙ୍କୁ ତ ଜଣା ନଥିବ, କିନ୍ତୁ ମୁଁ ଶିବକାଶୀ, ମତେ ଏସବୁ ଜଣା ପଡି ହିଁ ଯାଏ, କାହିଁକି ନା ଶିବକାଶୀ ପାଖରେ ଖାସ ଗୁଣ ହିଁ ଥାଏ।
ଭାଇ, 5 ଥର ବୁଲା ଆଉ ଚାଲ।
ଏମିତି କି, ଏମିତି କି, ଏମିତି କି, ଏମିତି କି, ଏମିତି କି, ଏମିତି
ଏବେ ଷ୍ଟାଇଲରେ ଚାଲ।
ଜଣା ନାହିଁ ଏଟା କଣ କରିବ। ଆରେ, ଆକୁ ମୁଁ ଏବେ ଏଇଠି ରଖିଦଉଛି।
ଶୁଣ, ବିକେଏମ୍ କଲେଜରେ ପଢୁଥିବା ଦିନେଶ କିଏ?
ସେ ମୋର ରୁମମେଟ୍, ଆଉ ଇଏ ସେ।
କଣ ହେଲା? ଦଉଛି ତତେ।
ଆରେ, ଆରେ, ମ୍ୟାଡାମ,
ଚାଲ ଚାଲ କହୁଛି, ଚାଲ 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 କହୁଛି, ଚାଲ ଚାଲ, ଭିତରେ ପଶ, ଚାଲ। ଆରେ ଚାଲ କହୁଛି, ଆରେ ପଛକୁ ଯା। ଏଇ ଚାଲ ଚାଲ, ଏଇ କଣ କରୁଛୁ?
ଆରେ ଆରେ, ଆରେ,
ଏଇ ଚାଲ। ଚାଲ କହ, ଲଭ୍ ଲେଟର କାହିଁକି ଲେଖିଥିଲୁ? କହ ଏବେ, କହ, କାହିଁକି ଲଭ୍ ଲେଟର ଲେଖିଥିଲୁ? କହ ଏବେ, କହ, କହ କହୁଛି, କହ ଜଲ୍ଦି ଜଲ୍ଦି କହ, କାହିଁକି ଲେଖିଥିଲୁ? କହ ଜଲ୍ଦି।
ରହିଯାଆନ୍ତୁ, ରହିଯାଆନ୍ତୁ, କହୁଛି ପରା, ରହିଯାଆନ୍ତୁ।
ଏଇ, ତୁ କିଏ ବେ ଅଟକେଇବାକୁ?
ଜଲ୍ଦି କହ, ଆମ ଓକିଲ କୋଉଠି?
ମୁଁ ୟାଙ୍କ ଓକିଲ। ଆପଣ ଆଙ୍କୁ ମାରୁଛନ୍ତି କାହିଁକି?
ଇଏ ତା କ୍ଲାସର ଝିଅମାନଙ୍କୁ ଲଭ୍ ଲେଟର ଲେଖିଛି।
ସେ ତା କ୍ଲାସର ଝିଅଙ୍କୁ ଲଭ୍ ଲେଟର ଦବନି ତ କଣ ତମକୁ ଲଭ୍ ଲେଟର ଦବ?
ଏଇ, କଣ ବେକାର କଥା କହୁଛୁ?
ଆରେ ବାବା!
ଆରେ, ଇଏ କୋଉ ଭଳିଆ ଓକିଲ?
ମୁଁ ୟାଙ୍କର ଓକିଲ। କଲେଜରେ ପଢୁଥିବା ପୁଅ କଲେଜର ଝିଅକୁ ଲଭ୍ ଲେଟର ଦବନି ତ କଣ ଆପଣଙ୍କ ପୋଲିସ ଷ୍ଟେସନକୁ ଆସିକି ଆପଣମାନଙ୍କ ଭିତରୁ କାହାକୁ ଲଭ୍ ଲେଟର ଦବ ଆଉ କହିବ ଲଭ୍ ଲେଟର ନିଅ, ଲଭ୍ ଆପଣ ପୋଲିସ ଭଳିଆ କଥାବାର୍ତ୍ତା କରନ୍ତୁ।
ଏଇ, ଓକିଲ ଭଳିଆ କଥାବାର୍ତ୍ତା କର।
କୁହ, ତମେ କାହାକୁ ଲେଟର ଦେଇଛ?
ମୁଁ ଖାଲି ଗୋଟେ ଝିଅକୁ ନୁହଁ, ପାଖାପାଖି 10ଟା ଝିଅକୁ।
କଣ କହିଲୁ? 10ଟା ଝିଅଙ୍କୁ ଦେଇଛୁ ତୁ ଲଭ୍ ଲେଟର?
କୁଆଡେ ଗଲୁ ଆମ ଓକିଲ?
ମୁଁ ଏଇଠି ଅଛି ସାଙ୍ଗ। ମୁଁ ଓକିଲ ଭେଙ୍କି କହୁଛି। ମୋ କ୍ଲାଇଣ୍ଟ ଉପରୁ ହାତ ଉଠାନ୍ତୁ।
ଭାଇ, ମୁଁ ଯୋଉ ଝିଅକୁ ଲେଟର ଦେଇଛି, ସେ ଝିଅକୁ ଲେଟର ପଢିବାକୁ କୁହନ୍ତୁ। ଯଦି ସେ ଲେଟରରେ କିଛି ଖରାପ ଶବ୍ଦ ମିଳେ, ତାହେଲେ ତାକୁ କହିବେ ମତେ ମାରିବା ପାଇଁ। ମୁଁ ନିଜେ ମୋ ନିଜ ହାତରେ ସୁଇସାଇଡ ନୋଟ ଲେଖିଦେବି।
ତମ ବିଷୟରେ କମ୍ପ୍ଲେନ କିଏ ଲେଖିଛି?
ହେମା ନାଁର ଗୋଟେ ଝିଅ।
କୋଉଠି ଥିବ ସେ?
କଲେଜରେ।
ଓଏ, ଯଦି ସେ ଝିଅ ଆସିବା ଯାଏଁ ୟା ଦେହରେ କିଏ ବି ହାତ ଦେବାକୁ ଚେଷ୍ଟା କରେ ନା, ତା ପର କେସ୍ ମୁଁ ଫାଇଲ କରିବି। ମରିବା ଲୋକ ହିଁ କାନୁନକୁ ଡରେ, କିନ୍ତୁ ଶିବକାଶୀ ମରିବାକୁ ଡରେନି।
ଏକ୍ସକ୍ୟୁଜ ମି, କଣ ଆପଣମାନଙ୍କୁ ଲାଗୁଛି ଯେ କେସ୍ କୋର୍ଟକୁ ଯିବ? କାହିଁକି ନା ମତେ କୋର୍ଟରେ ଦଲିଲ ପେଶ କରିବାକୁ ପଡିବ।
ହେଲେ ଆମେ ତ ଚାହୁଁନାହୁଁ ନା ଯେ ଏ କେସ୍ କୋର୍ଟ ଯାଏଁ ଯାଉ।
ନାଇଁ, ମାନେ ଯଦି ବେଙ୍କିର ଭାଗ୍ୟ ଭଲ ଥିବ ଆଉ ଏ କେସ୍ କୋର୍ଟକୁ ଚାଲିଗଲା ତେବେ?
ସେଇଟା ଆମେ ଦେଖିନବୁ, ଆପଣ ଚିନ୍ତା କରନ୍ତୁନି।
କାହିଁକି?
କାହିଁକି ନା ପୁଣି ତମ ମର୍ଡର କେସରେ ଆମକୁ କୋର୍ଟ ଯିବାକୁ ପଡିବ ନା।
ଆରେ,
ପଢ। ଲେଟର ପଢିଲା ପରେ ତମେ କମ୍ପ୍ଲେନ କରିଥିଲ ନା, ଏବେ ସାମ୍ନାରେ ପଢ।
ହଁ ମା, ଦିଦିଙ୍କୁ ଦିନେଶ ତରଫରୁ ଏଇ ଲେଟର। ମୋ ମା ମୋ ପଢିବା ପାଇଁ ମତେ ସାହାଯ୍ୟ କରୁଥିଲେ। ସେ ସବୁଦିନ ମଜୁରିଆ କାମ କରିକି ମତେ ପଇସା ପଠାଉଥିଲେ। 2 ମାସ ପୂର୍ବରୁ ତାଙ୍କ ମୃତ୍ୟୁ ହୋଇଗଲା। ମୋ ମାଙ୍କ ସ୍ୱପ୍ନ ସାକାର କରିବା ପାଇଁ ମତେ ଗ୍ରାଜୁଏସନ୍ କରିବାକୁ ପଡ଼ିବ, ଆଉ ଶେଷ ପରୀକ୍ଷା ପାଇଁ ମତେ 5000 ଟଙ୍କା ଦରକାର। ଏଥିପାଇଁ ମତେ ଆପଣଙ୍କ ପରି ଭଉଣୀଠାରୁ କିଛି ସାହାଯ୍ୟ ଦରକାର। ଯଦି ଆପଣ କିଛି ପଇସା ଦେଇକି ସାହାଯ୍ୟ କରିବେ, ତାହେଲେ ମୁଁ ଆପଣଙ୍କ ରୂପରେ ମୋ ମାଆକୁ ଦେଖିପାରିବି।
ତମକୁ ଗୋଟେ ମା ରୂପରେ ସେ ଲେଟର ଲେଖିଥିଲା, ହେଲେ ତମେ ତ ଦେଖିଲେ ଆପଣ ତ ଏଥିରେ ଭୁଲ କାହାର ଆପଣ ଦେଖିଲେ ନା?
ଗୋଟେ ଝିଅଟା ଯଦି ଗୋଟେ ପୁଅ ନାଁରେ କେସ୍ କଲା, ତାହେଲେ ଆପଣ ତୁରନ୍ତ ମାନିନେଲେ ଆଉ ତାକୁ ତୁରନ୍ତ ଜେଲରେ ପୁରେଇକି ତା ଉପରେ ମାଡ଼ ମାରିବା ଷ୍ଟାର୍ଟ କରିଦେଲେ। ହଁ, ହେଲେ ଏବେ ଭୁଲ ତ ଏଇ ଝିଅର ବି। ତାହେଲେ ମୁଁ ବି ଏବେ ଏଇ ଝିଅ ନାଁରେ ପୋଲିସ ଷ୍ଟେସନରେ କେସ୍ କରିବି। ଆପଣ ବାଡ଼େଇ ବାଡ଼େଇ ୟାର ଗ୍ରୀନ୍ କରିଦେଇଛନ୍ତି ନା, ଏବେ ମୁଁ ପୋଲିସକୁ ୟାଙ୍କୁ ବାଡ଼େଇବା ପାଇଁ କହିବି କି? ହଁ, ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, କଣ ଇଜ୍ଜତ ଖାଲି ଝିଅ ପିଲାଙ୍କର ଅଛି କି? ଆମ ଭଳି ପୁଅଙ୍କର କଣ କିଛି ବି ହେଲେ ଇଜ୍ଜତ ନାହିଁ? ଯାହା କିଛି ବି ହେଇଯାଉ, ପ୍ରଥମେ ସେ ଗୋଟେ ମଣିଷ। ଆଉ ପୋଲିସ ବାଲା ହବା ଆଗରୁ ଆପଣ ଜଣେ ସ୍ତ୍ରୀ ଲୋକ, ସ୍ତ୍ରୀ ଲୋକଙ୍କ ଭଳି ବ୍ୟବହାର କରନ୍ତୁ, ତାପରେ ଯାଇ ଭଲ ପୋଲିସ ଅଫିସର ହୁଅନ୍ତୁ।
ଆରେ, ତମେ ମୋ ଚେନ୍ କାହିଁକି ଛିଣ୍ଡେଇ ଦେଲ?
ଯଦି ବାହା ବି ହେଇଥାନ୍ତା ନା, ତମ ମଙ୍ଗଳସୂତ୍ର ଛିଡେଇ ଦେଇଥାନ୍ତି। ଏ ଏଠିକି ଆସ।
ଭାଇ।
ୟାକୁ ବିକିକି ତମ ଫିସ୍ ଭରିଦବ।
ଆର କିଛି ଦରକାର ନାହିଁ ଭାଇ।
ଆରେ ରଖ, ୟାଙ୍କୁ ନେଇକି ଗୋଟେ ଭଲ ବଣିଆ ସହିତ ଭେଟ କରେଇ ଦିଅ।